ନମସ୍କାର। ଏଜୁକେସନ ପଲିସି ବହୁତ ଆସିଛି। ପଲିସି ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ପଲିସି ହୁଏ। Generally, we understood as policy is a set of guidelines which governs the actions of a particular person, an institution or a nation. ହେଲେ ଏ ଯୋଉ ଗାଇଡଲାଇନ ରହିଥାଏ, କେବଳ ସରକାର ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ। ଛୋଟ ହେଉ ବା ବଡ଼ ହେଉ, ପ୍ରତ୍ୟେକ କର୍ମଚାରୀଙ୍କର ରୋଲ ରହିଛି ଏବଂ ପ୍ରତ୍ୟେକ ନାଗରିକଙ୍କର ମଧ୍ୟ ଏଥିରେ ଭୂମିକା ରହିଛି, ସକ୍ରିୟ ଭୂମିକା ରହିଛି। ମଣିଷ ବଞ୍ଚିବା ପାଇଁ ପାଞ୍ଚ ମୌଳିକ ଆବଶ୍ୟକତା: ଏକ, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଏବଂ ଚିକିତ୍ସା। ଏ ପାଞ୍ଚ ମୌଳିକ ଆବଶ୍ୟକ ବିନା ଆଜି ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ଯୋଉ ଶିକ୍ଷାର କଥା କହୁଛୁ, ସେ ଶିକ୍ଷା କ୍ୱାଲିଟି ଯୁକ୍ତ ଶିକ୍ଷା ନୁହେଁ। ଆଜି କ୍ୱାଲିଟି ଯୁକ୍ତ ଶିକ୍ଷାର ଆବଶ୍ୟକତା ରହିଛି। ଲାର୍ନ, ଶିଖିବା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, how to learn, ଶିଖିବାର କଳା, ଏଇଟା ଶିଖାଇବା ବହୁତ ଜରୁରୀ। ଆଜି ଯୋଉ ସମସ୍ୟା ରହିଛି, ଗରିବୀ, ବେରୋଜଗାରୀ, ଅନ୍ୟାୟ, ଅତ୍ୟାଚାର, ଅପରାଧ, ଆତଙ୍କବାଦ, ଅନେକ ଅନେକ ସମସ୍ୟା ରହିଛି। ସମସ୍ୟା ସମାଧାନ ପାଇଁ ତ ନ୍ୟୁ ଏଜୁକେସନ ପଲିସି ଲାଗୁ କରିବା ଜରୁରୀ। କିନ୍ତୁ ଏହା ମନେ ରଖିବା ଉଚିତ ଯେ ଏ ଯୋଉ ଚେଞ୍ଜିଂ ଗ୍ଲୋବାଲ ସୋସାଇଟି ରହିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଆମ ପୃଥିବୀ ପରିବର୍ତ୍ତନଶୀଳ ହେଉଛି, ମାନବ ସମାଜ ଯୋଉ ପରିବର୍ତ୍ତନ ହେଉଛି, ଏ ଚେଞ୍ଜିଂ ସିଚୁଏସନରେ ଏଭଳି ଏକ ଏଜୁକେସନ ପଲିସିଟା ଲାଗୁ କରିବା ପାଇଁ ଆମେ ବାଧ୍ୟ। ନହେଲେ ଆମର ଫ୍ୟୁଚର ଜେନେରେସନ ଆମକୁ ପ୍ରଶ୍ନ ପଚାରିବେ ଯେ ତମେ କଣ କରିଛ? ତ ମୁଁ ଆଜି ଏତିକି କହିବି। ମୋର ପରବର୍ତ୍ତୀ ଏପିସୋଡକୁ ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ ଆଉ ଏହାକୁ ନିଶ୍ଚୟ ସେୟାର କରିବେ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।